ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ତତ୍ସହିତ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଏବଂ ଆମର ଫେସବୁକ୍ ପେଜ୍ ନ୍ୟୁଜ୍ ଉପାନ୍ତ ଓଡ଼ିଶାକୁ follow, like, share and comment କରନ୍ତୁ।
ମୋହନାସ୍ଥିତ ଦୃଷ୍ଟିହୀନ ଓ ବଧିର ସ୍ୱତନ୍ତ୍ର ବିଦ୍ୟାଳୟରେ ପୋଷାକ ବଣ୍ଟନ। ଗଜପତି ଜିଲ୍ଲା ମୋହନାଠାରେ ଥିବା ଜିଲ୍ଲାର ଏକମାତ୍ର ବିଦ୍ୟାଳୟ ମହାରାଜା କୃଷ୍ଣଚନ୍ଦ୍ର ଗଜପତି ଦୃଷ୍ଟିହୀନ ଓ ବଧିର ଶିକ୍ଷାନୁଷ୍ଠାନରେ ଆଜି ପରିଚାଳନା କମିଟି ପକ୍ଷରୁ ଶତାଧିକ ଛାତ୍ରଛାତ୍ରୀଙ୍କୁ ପୋଷାକ ସହ ବୁଟ୍ ଓ ବେଲ୍ଟ ଆଡମ୍ବର ସହ ବଣ୍ଟନ କରାଯାଇଥିଲା। ଶିକ୍ଷା ଅନୁଷ୍ଠାନରେ ଅଧ୍ୟୟନ କରୁଥିବା ଦିବ୍ୟାଙ୍ଗ ଛାତ୍ରଛାତ୍ରୀଙ୍କୁ ମୁଖ୍ୟ ସ୍ରୋତକୁ ଆଣି ଅତିଥିମାନଙ୍କ ସହ ପରିଚିତ କରିବା ନିମନ୍ତେ ପରିଚାଳନା କମିଟି ଏହି ପ୍ରୟାସ କରିଥିବାର ପ୍ରକାଶ। ଏହା ସହ ଛାତ୍ରଛାତ୍ରୀ ନିଜ ଘରୁ ଆସି ଛାତ୍ରାବାସରେ ରହି ନିଜ ପରିବାରଠାରୁ ଦୂରରେ ରହି ଶିକ୍ଷା ଗ୍ରହଣ କରୁଥିବାରୁ ସେହି ଛାତ୍ରଛାତ୍ରୀଙ୍କ ଖୁସି ନିମନ୍ତେ ଏହିପରି ମେଳା କରିଥିବା ଜଣାପଡ଼ିଛି। ପୋଷାକ ବଣ୍ଟନ ମେଳାରେ ମୋହନା ପଞ୍ଚାୟତ ସରପଞ୍ଚ ସୁନୀତା ମଲ୍ଲିକ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଜଗନ୍ନାଥଙ୍କ ପ୍ରତିମୂର୍ତ୍ତିଠାରେ ପ୍ରଦୀପ ପ୍ରଜ୍ୱଳନ କରି ବୈଠକ ଆରମ୍ଭ କରିଥିଲେ। ଏହି ପୋଷାକ ବଣ୍ଟନ କାର୍ଯ୍ୟକ୍ରମରେ ସରପଞ୍ଚ ମହାଶୟା ମର୍ମସ୍ପର୍ଶୀ ଉପଦେଶ ବିଦ୍ୟାଳୟର କର୍ମକର୍ତ୍ତା ଏବଂ ପରିଚାଳନା କମିଟିକୁ ଦେଇଥିଲେ। ତାଙ୍କ ବକ୍ତବ୍ୟରେ ପ୍ରକାଶ କରିଥିଲେ କି ଏହି ଦିବ୍ୟାଙ୍ଗ ଛାତ୍ରଛାତ୍ରୀ ନିଜ ପରିବାରଠାରୁ ଆସି ଏହି ଅନୁଷ୍ଠାନରେ ରହି ଅଧ୍ୟୟନ କରୁଛନ୍ତି। ସେହିମାନଙ୍କୁ ନିଜର ପୁଅ ଓ ଝିଅ ଭଳି ବ୍ୟବହାର କରିବେ ଏବଂ କୌଣସି ପରିସ୍ଥିତିରେ ବି ଖରାପ ବ୍ୟବହାର କରିବେ ନାହିଁ। ଏହା ସହ ସରପଞ୍ଚ ହିସାବରେ ମୋର କର୍ତ୍ତବ୍ୟ ନିଶ୍ଚୟ ଏହି ଅନୁଷ୍ଠାନରେ ଯାହା ରହିବ ତାହା ବିନା ବାଧାରେ କରିବା ନିମନ୍ତେ ପ୍ରତିଶ୍ରୁତି ଦେଇଥିଲେ। ଏହା ସହ ଏହି କାର୍ଯ୍ୟକ୍ରମରେ ସମ୍ମାନିତ ଅତିଥି ଭାବରେ ସୁକାନ୍ତ ମଲ୍ଲିକ, ବିଦ୍ୟାଳୟ ସମ୍ପାଦକ ଦଣ୍ଡାସୀ ସାହୁ ବିଦ୍ୟାଳୟ ଆରମ୍ଭ ଦିନଠାରୁ ସୁରୁଖୁରୁରେ ଲୋକଙ୍କ ସହଯୋଗରେ ସୁଚାରୁ ରୂପରେ ପରିଚାଳନା ହେଉଥିବା ପ୍ରକାଶ କରିଥିଲେ। ଅବସରପ୍ରାପ୍ତ ଶିକ୍ଷକ ପ୍ରଶାନ୍ତ ବୀର ନିଜ ବକ୍ତବ୍ୟରେ ପ୍ରକାଶ କରିଥିଲେ କି ସରକାର ଯୋଜନା ଆରମ୍ଭ କରିଥିଲେ ପୋଷାକ ବଣ୍ଟନ, ଏହାକୁ ଦୃଷ୍ଟିରେ ରଖି ଛାତ୍ରଛାତ୍ରୀ ଗରିବ ହେଲେ ମଧ୍ୟ ବିଦ୍ୟାଳୟକୁ ସମ୍ମାନର ସହ ଯାଇ ଯେପରି ଶିକ୍ଷା ଗ୍ରହଣ କରିବ। ଏହି ସ୍ୱତନ୍ତ୍ର ବିଦ୍ୟାଳୟରେ ବହୁ ଗରିବ ଶ୍ରେଣୀର ଛାତ୍ରଛାତ୍ରୀ ଅଧ୍ୟୟନ କରିଥିବାରୁ ଅନୁଷ୍ଠାନ ପକ୍ଷରୁ ପୋଷାକ ବଣ୍ଟନ କରାଯାଇଥିଲା ବୋଲି କହିଥିଲେ। ଏହି କାର୍ଯ୍ୟକ୍ରମରେ ନାୟବ ସରପଞ୍ଚ ରସାନନ୍ଦ ପାଣି, ବିଦ୍ୟାଳୟ ଉପସଭାପତି ଶରତଚନ୍ଦ୍ର ମଲ୍ଲିକ, ସଭ୍ୟ ସୁରେନ୍ଦ୍ର ଜେନା, ପ୍ରକାଶ ପାଇକଙ୍କ ସମେତ ସମସ୍ତ ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀ ଉପସ୍ଥିତ ରହି ପୋଷାକ ବଣ୍ଟନ କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ। ମୋହନାରୁ ଗଣେଶ ବିଷୋୟୀଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।